ଅନୁସାରେ ଭତ୍ତା ବୃଦ୍ଧି ତୁରନ୍ତ ଘୋଷଣା କରନ୍ତୁ। ଭତ୍ତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଅଛି। ଏହା ସତ୍ତ୍ୱେ ଯଦି ସରକାର ତୁରନ୍ତ ଭତ୍ତା ବୃଦ୍ଧି ଘୋଷଣା ନ କରନ୍ତି, ତେବେ 30 ଗୋଟି ଜିଲ୍ଲାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା, ଅସହାୟ, କଳାକାର ହିତାଧିକାରୀ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଗଣଧାରଣାରେ ବସିବେ। ମୁଁ ଶ୍ରୀ ଗୋକୁଳାନନ୍ଦ ମହାପାତ୍ର, ଗ୍ରାମ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର ଅଧିବାସୀ ଅଟେ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୁଖ୍ୟ ଉପଦେଷ୍ଟା ଅଟେ। ଓଡ଼ିଶାର 30 ଗୋଟି ଜିଲ୍ଲାର 54 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା, କଳାକାରଙ୍କ ସ୍ୱରକୁ ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରୁଅଛି। ବର୍ତ୍ତମାନର ଦରଦାମକୁ ଆଖି ଆଗରେ ରଖି ସରକାର ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି ତୁରନ୍ତ ଘୋଷଣା କରନ୍ତୁ। ଭତ୍ତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଅଛି। ଏହା ସତ୍ତ୍ୱେ ଯଦି ସରକାର ତୁରନ୍ତ ଭତ୍ତା ବୃଦ୍ଧି ଘୋଷଣା ନ କରନ୍ତି, ତେବେ 30 ଗୋଟି ଜିଲ୍ଲାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା, ଅସହାୟ, କଳାକାର ହିତାଧିକାରୀ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଗଣଧାରଣାରେ ବସିବେ। ଏଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, କ'ଣ ରାଗିଗଲେ କି? ଆଜ୍ଞା, କ'ଣ ରାଗିଗଲେ କି? ଆଜ୍ଞା, କ'ଣ ରାଗିଗଲେ କି?
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।